ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ଡିଫରେଣ୍ଟ ବ୍ରେକଫାଷ୍ଟ ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା ଆମେ। ତ ଏଥିପାଇଁ ଦରକାର ଆମକୁ ଅଟା, ଦହି, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପତ୍ର, ପିଆଜ କଟା, କଞ୍ଚା ଲଙ୍କା। ତେବେ ଏଇଟା ହେଉଛି ଡିଫରେଣ୍ଟ ସକାଳ ଜଳଖିଆ ରେସିପିରେ ଆପଣ ଆକୁ ଖାଇପାରିବେ, ବହୁତ ହେଲ୍ଦି, କାହିଁକିନା ଏଥିରେ ଆମେ ଅଟା ୟୁଜ୍ କରୁଛୁ। ତ ଅଟା ତ ନିଶ୍ଚିତ ଭାବରେ ଆମେ ରୁଟି ଖାଇଥାଉ ପ୍ରାୟ ସକାଳେ, ତ ଅଟା ଆମ ପାଇଁ ହେଲ୍ଦି। ତେଣୁକରି ମୁଁ ଏଠି ଅଟାରେ ତିଆରିଛି। ତ ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଅଟା, ମାନେ ଗହମ ଅଟା, ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ଆଡ଼୍ କରିବା ହାଫ୍ କପ୍ ଦହି। ଘର ବସା ଦହି ନେଇଛି ମୁଁ। ତ ଦହି ବି ଆମ ହେଲ୍ଥ ପାଇଁ ଭଲ, ତେଣୁକରି ଏଠି ଦହି ମିକ୍ସ କଲେ ସେ ଟେଷ୍ଟ ବି ଦେବ, ତା ସହିତ ଆମର ହେଲ୍ଦି ବି ହେବ। ତେବେ ଆମେ ଦହିରେ ଏଇଭଳିଆ ତାକୁ ମିକ୍ସ କରିନେବା ଭଲ ଭାବରେ। ଏଡ଼୍ କରିବା ପାଣି ଯେ ପର୍ଯ୍ୟନ୍ତ ଆମର ଘୋଳ ଭଲ ଭାବରେ ରେଡ଼ି ନ ହେଇଛି। ତ ପ୍ରଥମେ ମୁଁ ଏଠି ଯେତିକି ଦହି ଦେଇଥିଲି ସେଇ କ୍ୱାଣ୍ଟିଟିର ପାଣି ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ରେଗୁଲାର ଲାଇଫ୍ରେ ସେମ୍ ଟାଇପ୍ର ଜଳଖିଆ ଖାଇକି ଆମେ ବୋର୍ ଫିଲ୍ କରୁ, ତେଣୁକରି ଯଦି ଡିଫରେଣ୍ଟ ଟାଇପ୍ର ଏମିତି ବନେଇବେ ତାହେଲେ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଫଟାଫଟ ଖାଇ ବି ଦେବେ ଆଉ ଖୁସି ବି ହେବେ, ଆଉ ଏଇଟା ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ। ତ ପାଣି ଯଦି କମ୍ ପଡ଼ୁଛି ତ ପୁଣି ଆହୁରି ପାଣି ଢାଳିକି ତାକୁ ଘୋଳକୁ ଭଲ ଭାବରେ ମିକ୍ସ କରିନେବା। ତ ଅଟା ଯେମିତି ଗୁଠଲି ନ ରୁହେ ବା ଅଟା ଯେମିତି ଟେଳା ନ ରୁହେ, କାହିଁକିନା ଅଟା ଟିକେ ଷ୍ଟିକି ହେଇଥାଏ, ତେଣୁ ତାକୁ ଭଲ ଭାବରେ ଏମିତି ଭଲ ମିକ୍ସ କରିନେବା। ତାର କନସିଷ୍ଟେନ୍ସି ଏମିତି ରଖିବା, ମାନେ ପୁରା ବହଳିଆ ନୁହଁ କି ପୁରା ପତଳା ବି ନୁହଁ, ମିଡ଼ିୟମ୍। ତ ଏବେ ଆମର ରେଡ଼ି ହେଇଛି ଘୋଳ, କାହିଁକିନା ଆମେ ଅଟା ଚକୁଳି ଏଠି ରେଡ଼ି କରିବା ସକାଳ ଜଳଖିଆ ପାଇଁ। ତ ଏବେ ଆମର ରେଡ଼ି ହେଇଯାଇଛି ମିକ୍ସ। ତାକୁ କିଛି ସମୟ ଛାଡ଼ିଦେବା ଢଙ୍କୁଡ଼ିକି, କାହିଁକିନା ଆମେ ଏଥିରେ ଦହି ଆଡ଼୍ କରିଛୁ। ତ କିଛି ସମୟ ପରେ, 5ରୁ 10-15 ମିନିଟ୍ ପରେ ଆମେ ତାକୁ ଚେକ୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଏଥର ଏଡ଼୍ କରୁଛି ହାଫ୍ ତାଟିଆ ଧନିଆ ପତ୍ର କଟା, ତାକୁ ଧୋଇକି ଭଲ ଭାବରେ କାଟିକି ରଖିଛି, ଦୁଇଟା କଞ୍ଚା ଲଙ୍କା କଟା, ଗୋଟେ ଫୁଲ୍ ଚାମଚ ଚାଟ୍ ମସଲା ଆଉ ଗୋଟେ ବଡ଼ ପିଆଜ ଯେଉଁଟାକି ଚପ୍ କରିକି ରଖା ହେଇଥିଲା, ତାକୁ ମୁଁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଏଥର ମିକ୍ସ କରିନେବା। ତ ଏଇଟା ଟିକେ ଡିଫରେଣ୍ଟ ଟାଇପ୍ର ରେସିପି, ତାହା ବି ମାନେ ଅଟାରେ, ଆଉ ସକାଳ ଜଳଖିଆରେ ଖାଇବା ପାଇଁ ଭଲ ଲାଗିବ, ହେଲ୍ଦି ମଧ୍ୟ, କୌଣସି ଟେନସନ୍ ନାହିଁ, କାହିଁକିନା ମଇଦା ଆମ ହେଲ୍ଥ ପାଇଁ ଭଲ ନଇଥାଏ। କିନ୍ତୁ ଆମେ ମଇଦା ଜାତୀୟ ପ୍ରାୟ ରେସିପି ଆମକୁ ସ୍ନାକ୍ସରେ ଭଲ ଲାଗେ, ଜଳଖିଆରେ ଭଲ ଲାଗେ, କିନ୍ତୁ ମଇଦା ଦେହ ପାଇଁ ଭଲ ନୁହଁ। ତେଣୁକରି ଏଠି ଅଟା ମୁଁ ଆଡ଼୍ କରିଛି। ତ କଲର୍ କରିବା ପାଇଁ ହାଫ୍ ଚାମଚ ଏଠି ହଳଦୀ ମଧ୍ୟ ଦେଇଦେଲି, ନହେଲେ ଧଳାସିଆ ଦେଖାଯିବ। ହଳଦୀ ଦେଲେ ତାକୁ ଭଲ ସୁନ୍ଦର ଦେଖାଯିବ, ୟେଲୋ ଦେଖାଯିବ। ତ ଏଥର ଆମେ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା, କିଛି ସମୟ ତାକୁ ଫେଣ୍ଟି ନେବା। ଏପଟେ ଆମେ ତାୱା ଗରମ କରିବା ପୁରା ଫୁଲ୍ ଫ୍ଲେମ୍ରେ। ଫୁଲ୍ ଫ୍ଲେମ୍ରେ ତାୱା ଗରମ ହେଇସାରିଲେ ଆମେ ସେଥିରେ ଏଡ଼୍ କରିବା ହାଫ୍ ଚାମଚ ପାଖାପାଖି ତେଲ। ନନଷ୍ଟିକ୍ ତାୱା ଯଦି ଆପଣଙ୍କୁ ତେଲ ବେଶୀ ଦରକାର ପଡ଼ିବନି। ତ ତେଲ ଏଥର ଆମର ଗରମ ହେଇସାରିଲାଣି, ଆମେ ଏଥର ଏଡ଼୍ କରିଦେବା ଚକୁଳି, ଅଟା ଚକୁଳି କରିବା ପାଇଁ ଯେଉଁ ଘୋଳ ମିକ୍ସ କରିକି ରଖିଥିଲେ, ଆଉ ତାକୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା ତାକୁ କୁକ୍ ହେବା ପାଇଁ। ଆପଣ ଏଥିରେ ଢଙ୍କେଇ ଦେଇପାରନ୍ତି, ନହେଲେ ବିନା ଢାଙ୍କୁଣୀରେ ବି ଯଦି ଠିଆ ହେଇକି କରୁଥିବେ ତାହେଲେ ଚଳିବ। ତ କିଛି ସମୟ ଛାଡ଼ିଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଏଇଭଳିଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗୋଟେ ପଟେ ଆମର କୁକ୍ ହେଇସାରିଲାଣି, ହାଲକା ତେଲ ଆଡ଼୍ କରିକି ତାକୁ ପଲଟେଇ ନେବା। ଯଦି ଆପଣ କ୍ରିସ୍ପି ଖାଉଥିବେ ତାହେଲେ କିଛି ସମୟ ତାକୁ ସେଙ୍କିକି ବେଶୀ ସମୟ କ୍ରିସ୍ପି କରିପାରନ୍ତି, ନହେଲେ ଯଦି ଏମିତି ସଫ୍ଟ ସଫ୍ଟ ଖାଉଥିବେ ତାହେଲେ କୁକ୍ ହେଇସାରିଲା ପରେ କାଢ଼ି ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ଟିକେ ଡିଫରେଣ୍ଟ ଅଟା ଚକୁଳି। ଅଟା ଚକୁଳି ପ୍ରାୟ ଆମେ ମିଠା ବନେଇକି ଖାଇଥାଉ। ଯଦି କେବେ ବନେଇକି ଖାଇନାହାନ୍ତି, ଏଇଭଳିଆ ବନେଇକି ଖାଆନ୍ତୁ, ଦେଖିବେ ଏଇଟା ବହୁତ ଜଲ୍ଦି ହେଇଯିବ, ଫଟାଫଟ ହେଇଯିବ, ଟେଷ୍ଟି ମଧ୍ୟ, ହେଲ୍ଦି ମଧ୍ୟ, ଆଉ ଟିକେ ଡିଫରେଣ୍ଟ ମଧ୍ୟ। ତ ଦୁଇ ପଟ ଯାକ ଏମିତି ଆମେ ବ୍ରାଉନ୍ କରିକି ସେଙ୍କି ନେବା। ତ ଏଥର ଆମର ହେଇ ଆସିଲାଣି ଅଟା ଚକୁଳି, ତାକୁ କାଢ଼ି ନେବା। ତ ଏଥର ମୁଁ ତାକୁ ମଝିରୁ କାଟି ଦେଇକି ରୋଲ୍ କରିକି ରଖିଦେଇଛି ପ୍ଲେଟିଂ କରିବା ପାଇଁ। ତ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖି ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।